ବହୁତ ୟଙ୍ଗ ପେସେଣ୍ଟ ଆସିଥାନ୍ତି 20ରୁ 50 ବର୍ଷ ଭିତରେ, ଯେଉଁମାନେ ଆସନ୍ତି ଆଉ ତାଙ୍କର ଆସୁ ଆସୁ ଫର୍ଷ୍ଟ ଜିନିଷ ଥାଏ ଯେ ସାର୍, ଆମର ଅସୁବିଧା ବହୁତ ହେଉଛି, ଆପଣଙ୍କ ବହୁତ ନାଁ ଶୁଣିକି ଆସିଛୁ, ବହୁତ ଡକ୍ଟରଙ୍କ ପାଖକୁ ଦେଖାଇ ସାରିଲୁଣୁ, ସବୁ ରିପୋର୍ଟ ନର୍ମାଲ୍ ଆସୁଛି, କିନ୍ତୁ ଅସୁବିଧା ଠିକ୍ ହେଉନି। ଆମେ ପଚାରୁ ଯେ କ'ଣ ହେଇଛି ଅସୁବିଧା ବାବା? ତ କୁହନ୍ତି, ସାର୍, ତଳି ପେଟ କାଟିଲା ପରି ଲାଗୁଛି, ପରିସ୍ରା ରାସ୍ତା ଡିସ୍କମ୍ଫର୍ଟ ଲାଗୁଛି, ପେଲଭିକ୍ ଏରିଆରେ ଡିସ୍କମ୍ଫର୍ଟ ଲାଗୁଛି, ପରିସ୍ରା କଲାବେଳେ ଜଳାପୋଡ଼ା ହେଉଛି, କାହାର ଠନକି ମାରିଲା ପରି, କାହାର ଛନଛନ ହେଲା ପରି ଲାଗୁଛି, ପରିସ୍ରା କଲାବେଳେ ମୁହଁଟା ଟିକେ ବିନ୍ଧୁଛି, କେତେବେଳେ ଜଙ୍ଘ ପାଖଟା ବିନ୍ଧୁଛି, କେତେବେଳେ ତଳି ପେଟଟା ବିନ୍ଧୁଛି। ତ ବହୁତ ଅଲଗା ଅଲଗା ଭେଗ୍ ସିମ୍ପଟମ୍ ଦିଅନ୍ତି, କିନ୍ତୁ ସେମାନେ ବହୁତ ଜାଗାରେ ମଲ୍ଟିପୁଲ୍ ଟେଷ୍ଟ କରିଥାନ୍ତି ଆଉ ସବୁଗୁଡ଼ାକ ନର୍ମାଲ୍ ଥାଏ। ଏପଟ ସେପଟ ଔଷଧ ଖାଇଥାନ୍ତି, ବିଲକୁଲ ଭଲ ହୁଅନ୍ତିନି। ତ ସେଇ ଜିନିଷଟାକୁ କୁହାଯାଏ କ୍ରୋନିକ୍ ପ୍ରୋଷ୍ଟାଟାଇଟିସ୍ ବା CPPS, chronic pelvic pain syndrome। ତ ବହୁତ କମନ୍ ଆଉ ବହୁତ ଡିଫିକଲ୍ଟ ଟୁ ଟ୍ରିଟ୍, ବହୁତ ମିସଡାଇଗ୍ନୋଜଡ, ମିସଟ୍ରିଟେଡ୍ ଡିଜିଜ୍। ତ ଯଦି ଆପଣଙ୍କୁ ଏସବୁ ସମସ୍ୟା ଲାଗୁଛି ଆଉ ରିପୋର୍ଟ ଆପଣଙ୍କ ସବୁ ନର୍ମାଲ୍ ଆସୁଛି, ତାହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ Doctor Sumanta Mishra, senior consultant urology and kidney transplant। ଆଜି ଆମେ ଡିସ୍କସ୍ କରିବା ଗୋଟେ ଭେରି କମନ୍ ଡିଜିଜ୍, ଯେମିତିକି ମୁଁ ବହୁତ ରିସେଣ୍ଟଲି ଏବେ ଆପଣଙ୍କୁ କହିବି, ମାନେ ଏଭ୍ରି ଡେ ଦେଖିଲା ପରେ ଆମେ ଦେଖୁଛୁ, ୟଙ୍ଗ ପେସେଣ୍ଟ ଆସନ୍ତି। ଆସିକି ସେମାନେ ଆମକୁ କୁହନ୍ତି ଯେ ସାର୍, ପରିସ୍ରା କଲାବେଳେ ରାସ୍ତା ଜଳାପୋଡ଼ା ହେଉଛି, ବେଳେବେଳେ ପେନ୍ ହେଉଛି, ବେଳେବେଳେ ତଳିପେଟ ପେନ୍ ହେଉଛି, ବେଳେବେଳେ ଅଣ୍ଡକୋଷ ପାଖରେ ପେନ୍ ହେଉଛି, ଜଙ୍ଘ ପାଖରେ ପେନ୍ ହେଉଛି, ପରିସ୍ରା କରିସାରିଲା ପରେ କମ୍ଫର୍ଟେବଲ୍ ଲାଗୁନି, ପରିସ୍ରା ବାରମ୍ବାର ଯିବା ପାଇଁ ଇଚ୍ଛା ହେଉଛି। ଆଉ ଏସବୁ ସମସ୍ୟା 2 ବର୍ଷ, 3 ବର୍ଷ, 4 ବର୍ଷ ହେଲା ଚାଲିଛି। ଆମେ ବହୁତ ଗୁଡ଼ାଏ ଡକ୍ଟରଙ୍କୁ ଦେଖାଇ ସାରିଲୁଣି ଆଉ ତା'ର ସବୁ ରିପୋର୍ଟ ନର୍ମାଲ୍ ଆସିଲା ପରେ ବି ଠିକ୍ ହେଉନି। ସବୁ ଡକ୍ଟର କହୁଛନ୍ତି କିଛି ହେଇନି, ପଳେଇ ଯାଆନ୍ତୁ। ତ କିଛି ହେଇନି ନୁହଁ, ଏଇଟା ଗୋଟେ ଡିଜିଜ୍। ଏଟାକୁ CPPS ବା କ୍ରୋନିକ୍ ପ୍ରୋଷ୍ଟାଟାଇଟିସ୍ ବି କୁହାଯାଏ। ତ ଏଇଟା କ'ଣ ଗୋଟେ infection? May be or may not be। ଏଟାକୁ କ୍ରୋନିକ୍ ବ୍ୟାକ୍ଟେରିଆଲ ପ୍ରୋଷ୍ଟାଟାଇଟିସ୍ କିମ୍ବା କ୍ରୋନିକ୍ ନନ୍ ବ୍ୟାକ୍ଟେରିଆଲ ପ୍ରୋଷ୍ଟାଟାଇଟିସ୍ କୁହାଯାଏ। ବ୍ୟାକ୍ଟେରିଆଲ ପ୍ରୋଷ୍ଟାଟାଇଟିସ୍ ମାନେ ସେଥିରେ କିଛି ଇନଫେକ୍ସନ୍ ଅଛି, ଯେଉଁଟାକି ଆପଣଙ୍କ ୟୁରିନ୍ ଟେଷ୍ଟ କିମ୍ବା ପ୍ରୋଷ୍ଟାଟିକ୍ ମସାଜ ସାମ୍ପଲିଂରେ ଆପଣଙ୍କୁ ସେଠି ବ୍ୟାକ୍ଟେରିଆ ଦେଖାଯିବ। ଯେଉଁଟା ନନ୍ ବ୍ୟାକ୍ଟେରିଆଲ ପ୍ରୋଷ୍ଟାଟାଇଟିସ୍, ସେଥିରେ ସବୁ ଟେଷ୍ଟ ଆପଣଙ୍କ ୟୁରିନ୍ କଲଚର, ୟୁରିନ୍ ରୁଟିନ୍ କିମ୍ବା ପ୍ରୋଷ୍ଟାଟିକ୍ ମସାଜ ସାମ୍ପଲ୍ ସବୁଗୁଡ଼ାକ ନେଗେଟିଭ୍ ଆସିବ। ସେଥିରେ କୌଣସି ବ୍ୟାକ୍ଟେରିଆ କିମ୍ବା ପସ୍ ସେଲ୍ ନଥିବ। ତ ଏଇଟା ହେଲା ଆପଣଙ୍କର ଦୁଇ ଟାଇପ୍ର। ଏହାର ସିମ୍ପଟମ୍ କ'ଣ କ'ଣ ଥାଏ? ସିମ୍ପଟମ୍ ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହିଲି ଯେ ଗୋଟେ ଡିସ୍କମ୍ଫର୍ଟ ଲାଗିବା, ବହୁତ ଟାଇମ୍ରେ ପେନ୍ କୁହନ୍ତିନି, ସେଇଟା ଗୋଟେ ଦରଜ ବା ଗୋଟେ ଡିସ୍କମ୍ଫର୍ଟ ଥାଏ। ତଳିପେଟରେ ଗୋଟେ ଦରଜ ଥାଏ, ନହେଲେ ପରିସ୍ରା ରାସ୍ତାରେ ଦରଜ ଥାଏ, ଗୋଟେ ଜଳାପୋଡ଼ା ବି ହୁଏନି, କିନ୍ତୁ ଗୋଟେ ଅଲଗା ଟାଇପ୍ର ସେନ୍ସେସନ୍ ହୁଏ, ଯେଉଁଟାକି ପେସେଣ୍ଟକୁ କମ୍ଫର୍ଟେବଲ୍ ରହିବାକୁ ଦିଏନି। ତ ସେଇଟା ହେଉଛି ମୋଷ୍ଟ କମନ୍। କିଛି କେସେସ୍ରେ ପେନ୍ ହୁଏ, dull aching pain, irritating pain, ସେ ଟାଇପ୍ର ହେଇକି ରହିଥାଏ, ଯେଉଁଟାକି ପରସିଷ୍ଟ କରେ। କେଉଁମାନଙ୍କ ଭିତରେ ଏଇଟା କମନଲି ଦେଖାଯାଏ? ମୋଷ୍ଟଲି ୟଙ୍ଗ ପେସେଣ୍ଟରେ, 20ରୁ 50 ବର୍ଷ ଭିତରେ ବହୁତ କମନଲି ଦେଖାଯାଏ। ମେଲ୍ମାନଙ୍କର ବହୁତ କମନଲି ଦେଖାଯାଏ। ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଥାଆନ୍ତି, ଅଫିସ୍ ୱାର୍କ କରିବା, ବସିକି ରହିବା କିମ୍ବା ଲଙ୍ଗ୍ ଟାଇମ୍ ବସିବା, ଯେଉଁମାନଙ୍କର ଅଫିସରେ ବହୁତ ଟାଇମ୍ ବସିକି କାମ କରୁଛନ୍ତି, ଡ୍ରାଇଭର୍ସ ଯେଉଁମାନେ ଗାଡ଼ି କିମ୍ବା ବାଇକ୍ ଚଲାଉଛନ୍ତି ସେମାନେ, ତ ଏମାନଙ୍କର ବହୁତ ପେଲଭିକ୍ ପ୍ରେସର ରହିଥାଏ, ତ ସେଥିରେ ସେମାନଙ୍କର ହେଇଥାଏ। ନେକ୍ସଟ ହେଉଛି ଯେଉଁମାନେ ବହୁତ ଆଙ୍ଗଜାଇଟି ବା ଷ୍ଟ୍ରେସ୍ ରିଲେଟେଡ୍ ଡିଜର୍ଡ଼ରରେ ଥାନ୍ତି। ରିସେଣ୍ଟ ଷ୍ଟ୍ରେସ୍ ହେଇଗଲା, ଫାଇନାନ୍ସିଆଲ ଷ୍ଟ୍ରେସ୍ ହେଇଗଲା, ଫ୍ୟାମିଲିଆଲ ଷ୍ଟ୍ରେସ୍ ହେଇଗଲା, ତ ଷ୍ଟ୍ରେସ୍ରେ ରୁହନ୍ତି, କିମ୍ବା ଗୋଟେ କେଉଁ ହାଇ ରିସ୍କ ବାଲା ଜବ୍ କରୁଛନ୍ତି ଯେଉଁଥିରେ କି ଆଙ୍ଗସିୟସ୍ ରହୁଛନ୍ତି, କଣ୍ଟିନ୍ୟୁଅସଲି ଆଙ୍ଗଜାଇଟି ରହୁଛି। ତ ଆଙ୍ଗସିୟସ୍ ଆଉ ଷ୍ଟ୍ରେସ୍ ଯଦି ବି ହେଲେ ବି ସେଗୁଡ଼ାକ ରହେ। କିଛି କେସେସ୍ରେ କ୍ରୋନିକ୍ ୟୁରିନାରୀ ଇନଫେକ୍ସନ୍ ବି ଯଦି ହେଇକି ସେଥିରେ ବି ଏଇଟା ହେଇପାରେ। Why chronic prostatitis is so difficult to treat? କାହିଁକିନା ଏଇଟା ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍। ଏଥିରେ ବହୁତ ଗୁଡ଼ାଏ ଫ୍ୟାକ୍ଟର ରହେ ଯେଉଁଟାକି ଆପଣଙ୍କର ସିମ୍ପଟମ୍ସକୁ ଆଫେକ୍ଟ କରିଥାଏ। ଯେମିତିକି ଆପଣଙ୍କ ପେଲଭିକ୍ ଫ୍ଲୋର୍ ମସଲ୍ ସ୍ପାଜମ୍ ହେଇଥାଏ, ଏଥିରେ ଆପଣଙ୍କର ବ୍ଲାଡରର ଡିସଫଙ୍କସନ୍ ହେଇଥାଏ, ଆପଣଙ୍କର ପେଲଭିକ୍ ନର୍ଭ ଗୁଡ଼ାକ ହାଇପର ସେନ୍ସିଟିଭ୍ ହେଇଯାଇଥାଏ, ଆପଣଙ୍କର ଇନଫ୍ଲାମେସନ୍ ଆଉ ଇନଫେକ୍ସନ୍ ହେଇଥାଏ, ଆଉ ଆପଣଙ୍କର ପ୍ରୋଷ୍ଟେଟ୍ ବି ଆବନର୍ମାଲ୍ ହେଇକି ରହିଥାଏ। ତ ଏଇସବୁ କାରଣକୁ ଡିଫିକଲ୍ଟ ଟୁ ଟ୍ରିଟ୍ ହେଇଥାଏ। ତା ସହିତ ଯେତେବେଳେ ଆଙ୍ଗଜାଇଟି ଆଉ ଷ୍ଟ୍ରେସ୍, ସାଇକୋଲୋଜିକାଲ ଫ୍ୟାକ୍ଟର ବି ଆସୋସିଏଟେଡ୍ ଥାଏ, ତ ସେଥିପାଇଁ ଏଇଟାକୁ ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ, ତ ଗୋଟେ ମଲ୍ଟି ମୋଡ଼ାଲ ଆପ୍ରୋଚ୍ ହେଇଥାଏ ତାକୁ ଟ୍ରିଟ୍ କରିବା ପାଇଁ। ସେଥିପାଇଁ ଡିଫିକଲ୍ଟ ଟୁ ଟ୍ରିଟ୍ ଥାଏ। କେମିତି ଇଭାଲୁଏଟ୍ କରାଯାଏ ୟାକୁ?
ବେସିକ୍ ଟେଷ୍ଟ ଯେମିତିକି ୟୁରିନ୍ ରୁଟିନ୍, ୟୁରିନ୍ କଲଚର୍ କରାଯାଏ ଯେ ଇନଫେକ୍ସନ୍କୁ ରୁଲ୍ ଆଉଟ୍ କରିବା ପାଇଁ, ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ, ଗୋଟେ ୟୁରୋଫ୍ଲୋମେଟ୍ରି, ଦରକାର ପଡ଼ିଲେ ଗୋଟେ PSA, ଆଉ କିଛି କେସେସ୍ରେ ପ୍ରୋଷ୍ଟେଟିକ୍ ମସାଜ ସାମ୍ପଲ୍ ନେଇକି ବି ତାକୁ ଚେକ୍ କରାଯାଇଥାଏ। ୟା ସହିତ ଆମେ ଟ୍ରିଟମେଣ୍ଟ କେମିତି କରିବା? ଗୋଟେ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଉଛି ଆମକୁ ସାଇକୋସୋସିଆଲ ବିହେଭିଅର ଥେରାପି। ତ ମେଡ଼ିକାଲ ମ୍ୟାନେଜମେଣ୍ଟରେ କିଛି ଆଲଫା ବ୍ଲକର ଦିଆଯାଏ, କିଛି ନର୍ଭ ସୁଦନର ଦିଆଯାଏ। ତା ସହିତ ଯଦି ଆଣ୍ଟିବାୟୋଟିକ୍ ଦିଆଯାଏ, ତ କଲଚରରେ ଯଦି ପଜିଟିଭ୍ ଆସୁଛି ତାହେଲେ ଆଣ୍ଟିବାୟୋଟିକ୍ ଦିଆଯାଏ। କିଛି କେସେସ୍ରେ ଲଙ୍ଗ୍ ଟର୍ମ ଆଣ୍ଟିବାୟୋଟିକ୍ ଦିଆଯାଏ ଯେ ଲୋ ଡୋଜ୍ରେ, ଯେଉଁଟାକି ଆପଣଙ୍କୁ ପ୍ରିଭେଣ୍ଟ କରିଥାଏ ଇନଫ୍ଲାମେସନ୍କୁ। କିଛି ନନ୍ ଷ୍ଟେରଏଡ଼ାଲ ଆଣ୍ଟି ଇନଫ୍ଲାମେଟରି ଦିଆଯାଇଥାଏ ପେନ୍ କମାଇବା ପାଇଁ। ସିମ୍ପଟୋମାଟିକ୍ ବି ବହୁତ ଜାଗାରେ ଟ୍ରିଟମେଣ୍ଟ କରାଯାଇଥାଏ। ତା ସହିତ ଆପଣଙ୍କର ବିହେଭିଅରାଲ ଥେରାପି ଦିଆଯାଇଥାଏ, ଯେଉଁଥିରେ କି ଆପଣଙ୍କର ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ମେଡ଼ିଟେସନ୍, ୟୋଗା, ତା ସହିତ ଆପଣଙ୍କର ଆଙ୍ଗଜାଇଟି ଦୂର କରିବା ପାଇଁ କିଛି ମେଡ଼ିସିନ ଦିଆଯାଇଥାଏ, ଆଉ ଆପଣଙ୍କୁ ରିଲାକ୍ସେସନ୍ ରହିବା ପାଇଁ କେମିତି କରିପାରିବେ ତାକୁ ଥେରାପି ଦିଆଯାଇଥାଏ। କିଛି କେସେସ୍ରେ ପେଲଭିକ୍ ଫ୍ଲୋର୍ ମସଲ୍ ରିଲାକ୍ସେସନ୍ ବି ପାଇଁ ଫିଜିଓଥେରାପି କରାଯାଇଥାଏ। ତା ପାଇଁ ନର୍ଭ ଷ୍ଟିମୁଲେଟର ବି ଥାଏ, ଯେଉଁଟାକି ନର୍ଭକୁ ଷ୍ଟିମୁଲେଟ୍ କରିଥାଏ ଆଉ ରିଲାକ୍ସ ବି କରିଥାଏ। ତ ମଲ୍ଟି ମୋଡ଼ାଲ ଆପ୍ରୋଚ୍ ଥାଏ। ତ ପ୍ରଥମେ ହେଉଛି ଯେ ଆମେ ଏ ରୋଗଟାକୁ ଚିହ୍ନିବା। ବହୁତ ଜାଗାରେ ଚିହ୍ନା ପଡ଼େନି, ତ ସେଇଟାକୁ ଏପଟ ସେପଟ ଔଷଧ ଥାନ୍ତି। ଯଦି ଚିହ୍ନା ପଡ଼ି ସାରିଲା ପରେ ତାକୁ ଏମିତି ମଲ୍ଟି ମୋଡ଼ାଲ ଆପ୍ରୋଚ୍ କରିକି ଆମେ ଠିକ୍ କରିପାରିବା। ତ ଏଇଟା ଗୋଟେ ବିମାରୀ, ଏଇଟା ନାହିଁ ବୋଲି କିଛି ଆମେ କହିପାରିବାନି। ଔଷଧ ଅଛି, ତାର ଟ୍ରିଟମେଣ୍ଟ ଅଛି, ଆଉ ବହୁତ କେସେସ୍ରେ ଏଇଟା ରିକରେଣ୍ଟ ହୁଏ। ତ ଯଦି ଆପଣଙ୍କୁ ଔଷଧ ଦିଆଯାଉଛି, ତ ଯେତେବେଳେ କମିଯାଉଛି ବନ୍ଦ କରିଦିଅନ୍ତୁନି, ରେଗୁଲାର ଫଲୋଅପ୍ରେ ରୁହନ୍ତୁ। ବହୁତ କେସେସ୍ରେ ସର୍ଟ ଟର୍ମ ପାଇଁ ଫ୍ଲେୟାର ଅପ୍ ହୁଏ। ଆପଣ ମଝିରେ 6 ମାସ 8 ମାସ ଭଲ ଅଛନ୍ତି, ସଡନଲି ସିମ୍ପଟମ୍ ସବୁ ଆରମ୍ଭ ହେଲା ଆଉ ବହୁତ ଅଧିକ ହେଲା। ପର୍ଟିକୁଲାରଲି ଯେତେବେଳେ ଆକ୍ୟୁଟ୍ ଷ୍ଟ୍ରେସ୍ ଆପଣଙ୍କୁ ଆସେ କିମ୍ବା କିଛି ଗୋଟେ ସଡନ୍ ଆପଣଙ୍କ ସାଇକୋଲୋଜିକାଲ ଇଫେକ୍ଟ ହୁଏ, ସେତେବେଳେ ଏଇ ସିମ୍ପଟମ୍ ଗୁଡ଼ାକ ଅଧିକ ବାହାରେ। ତ ଏଇ କେସେସ୍ରେ ସେଇ ଫ୍ଲେୟାର ଅପ୍ ଟାଇମ୍ ଗୁଡ଼ାକରେ ଆମେ ଅଧିକ ଟ୍ରିଟମେଣ୍ଟ ଦେଉ। ବାକି ଯେଉଁ ରେମିସନ୍ ପିରିୟଡ଼ଟା ଥାଏ, ସେଇ ଜାଗାରେ ଆମେ ଲୋ ଡୋଜ୍ରେ ପ୍ରିଭେଣ୍ଟିଭ୍ ଆଉ ମେଣ୍ଟେନାନ୍ସ କରିକି ମେଣ୍ଟେନ୍ କରୁ। ତ ଆପଣଙ୍କୁ ସେଇଟାକୁ ବୁଝିବାକୁ ପଡ଼ିବ ଯେ ଡକ୍ଟର ଯଦି ଟ୍ରିଟମେଣ୍ଟ କରୁଛନ୍ତି, ଆମେ ଯଦି ଟ୍ରିଟମେଣ୍ଟ ଦେଉଛୁ ଆପଣଙ୍କୁ, ଏଇଟା ଠିକ୍ ହେବାଟା ଡିଫିକଲ୍ଟ, କିନ୍ତୁ କମ୍ପ୍ଲିଟ୍ ତ କ୍ୟୁଅର୍ କରିପାରିବାନି, କିନ୍ତୁ ଆକୁ ଆମେ ମ୍ୟାନେଜ୍ କରିପାରିବା। ଯେଉଁ ଟାଇମ୍ରେ ଫ୍ଲେୟାର ଅପ୍ ହେଉଛି, ସେଇ ଟାଇମ୍ରେ ଅଧିକ ଔଷଧ ଦେଇକି ବାକି ଟାଇମ୍ରେ ମ୍ୟାନେଜ୍ କରିପାରିବା। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏଇଟାକୁ ଗୋଟେ କ୍ରୋନିକ୍ ଡିଜିଜ୍, କ୍ରୋନିକ୍ ପ୍ରୋଷ୍ଟାଟାଇଟିସ୍, ତ ବହୁତ ଲଙ୍ଗ୍ ଟର୍ମର ଡିଜିଜ୍ ଆଉ ବହୁତ ଲଙ୍ଗ୍ ଟର୍ମ ଲାଗେ ବି ୟାକୁ ଠିକ୍ ହେବା ପାଇଁ। ବଡ଼ି ଧୀରେ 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 ହେଇକି ଆଡ଼ଜଷ୍ଟ ହୁଏ ଆଉ ଠିକ୍ ହେଇଥାଏ। ତ ଯଦି ଆପଣଙ୍କୁ ଏଇ ସବୁ ସମସ୍ୟା କିଛି ବି ଅଛି, ଔଷଧ ଖାଇ ଖାଇ ବହୁତ ଅସୁବିଧାରେ ପଡ଼ିଛନ୍ତି, ତାହେଲେ କନସଲ୍ଟ କରନ୍ତୁ ହସ୍ପିଟାଲରେ ମୋତେ 10ରୁ 5 ଭିତରେ କିମ୍ବା ମୋର କ୍ଲିନିକ୍ ହେଲ୍ଥ ଫାଷ୍ଟ କ୍ଲିନିକ୍, ଡମଣା ସ୍କୋୟାର, ଭୁବନେଶ୍ୱରରେ। ବହୁତ ପେସେଣ୍ଟ ଏଇ ବିଷୟରେ ଜାଣିବା ପାଇଁ ଆମକୁ ମେସେଜ୍ କରିଥିଲେ, ସେଥିପାଇଁ ଆମେ ବିଷୟରେ କହିଛୁ। ଆଉ ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି ଯେ ୟୁରୋଲୋଜି ବିଷୟରେ ଆଉ କୌଣସି ଟପିକ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖିକି ମେସେଜ୍ କରନ୍ତୁ। ଆମେ ତା ବିଷୟରେ ଆଉ ଅଲଗା ଭିଡ଼ିଓ ବନେଇ ପାରିବା, ଆପଣଙ୍କୁ ଆୱେର୍ କରିପାରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।